କ୍ୟାନସର ସହିତ ଲଢ଼ିଥିବା ମହାଯୁଦ୍ଧ ବିଜୟର ଅଭିଜ୍ଞତା ବାଣ୍ଟିଲେ। କ୍ୟାନସର ସହିତ ମୁକାବିଲା ପାଇଁ କୌଶଳ ଶିଖାଇଲେ। ବରଗଡ଼ରେ ଆୟୋଜିତ ହୋଇଛି କ୍ୟାନସର ରୋଗୀଙ୍କର ମନୋବଳ ବୃଦ୍ଧି କାର୍ଯ୍ୟକ୍ରମ। ଫାଇଟର ଗ୍ରୁପ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବରିଷ୍ଠ ଅନକୋଲୋଜିଷ୍ଟଙ୍କୁ ନେଇ ଏକ ଆଲୋଚନା ଚକ୍ର ସୃଷ୍ଟି ହୋଇଥିଲା। ଏହା ସହିତ କ୍ୟାନସରକୁ ମାତ୍ ଦେଇ ଜୀବନ ଜିତିଥିବା କିଛି ବିଜେତା ତାଙ୍କ ଅଭିଜ୍ଞତା ବାଣ୍ଟିଥିଲେ। ସେହିପରି ରୋଗୀଙ୍କ ଅପେକ୍ଷା ତାଙ୍କ ସମ୍ପର୍କୀୟଙ୍କୁ ସାହସୀ ହେବାକୁ ପଡ଼ିବ ବୋଲି କହିଥିଲେ କ୍ୟାନସର ବିଶେଷଜ୍ଞ। ହେଲେ ବରଗଡ଼ରେ କ୍ୟାନସର ହସ୍ପିଟାଲକୁ ନେଇ ପୁଣି ଦ୍ୱନ୍ଦ୍ୱରେ ଲୋକେ। ଏମାନେ ଜଣେ ଜଣେ ବିଜେତା। ଏମାନଙ୍କ ମୁହଁରେ ହସ, ମନରେ ଆତ୍ମବିଶ୍ୱାସ ଆଉ ଦେହରେ ନୂଆ ଏକ ଶକ୍ତି ଜାଗ୍ରତ ହେଉଛି। କାରଣ ଏମାନେ ଜଣେ ଜଣେ ଯୋଦ୍ଧା, ଏମାନେ ଜଣେ ଜଣେ ବିଜେତା। କ୍ୟାନସର ଭଳି ମାରାତ୍ମକ ରୋଗ ସହିତ ଯୁଦ୍ଧ କରି ଏମାନେ ଜୀବନକୁ ଜିତିଛନ୍ତି। ଏମାନେ ପ୍ରମାଣିତ କରିଛନ୍ତି ଯେ କ୍ୟାନସର ଭଳି ମାରାତ୍ମକ ରୋଗ ସହିତ ଲଢ଼ି ଜିତି ହୁଏ। ମୃତ୍ୟୁକୁ ଆଖି ସାମ୍ନାରୁ ମାତ୍ ଦେବାର ବିଦ୍ୟା କୌଶଳ ଏମାନଙ୍କୁ ଜଣା। ତେଣୁ ଏହି କ୍ୟାନସର ସହିତ ଲଢ଼ିବା ପାଇଁ ଅନ୍ୟମାନଙ୍କୁ ପ୍ରେରଣା ଦେବା ସହିତ ତାଙ୍କ ସଂଘର୍ଷର ଅଭିଜ୍ଞତା ବାଣ୍ଟୁଛନ୍ତି। ବରଗଡ଼ରେ ଆୟୋଜିତ ହୋଇଛି କ୍ୟାନସର ରୋଗୀଙ୍କର ମନୋବଳ ବୃଦ୍ଧି କାର୍ଯ୍ୟକ୍ରମ। ଫାଇଟର ଗ୍ରୁପ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବରିଷ୍ଠ ଅନକୋଲୋଜିଷ୍ଟଙ୍କୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ରୋଗୀଙ୍କ ଅପେକ୍ଷା ତାଙ୍କ ସମ୍ପର୍କୀୟଙ୍କୁ ସାହସୀ ହେବାକୁ ପଡ଼ିବ ବୋଲି କହିଥିଲେ କ୍ୟାନସର ବିଶେଷଜ୍ଞ। ବରଗଡ଼ ଜିଲ୍ଲାର କ୍ୟାନସର ବିଜେତାଙ୍କ ମୁହଁରେ ଆଶ୍ୱସ୍ତିର ଝଲକ ଦିଶୁଥାଇପାରେ, କିନ୍ତୁ ମନରେ ଥିବା ଚିନ୍ତା ବା କେମିତି ଦେଖାଯିବ? ଏଥିପାଇଁ ଯେ ଦଶନ୍ଧି ଦଶନ୍ଧିର ସଂଘର୍ଷ ପରେ ମଧ୍ୟ ବରଗଡ଼କୁ ଉପହାସ କରି ଚାଲିଗଲେ ପୂର୍ବ ସରକାର। ଅଲୋଡ଼ା କ୍ୟାନସର ରୋଗର ଜିଲ୍ଲା ଟ୍ୟାଗ୍ ପାଇଥିବା ବରଗଡ଼ ଜିଲ୍ଲାରେ ଆବଶ୍ୟକ ଥିଲା ଏକ ଅତ୍ୟାଧୁନିକ କ୍ୟାନସର ହସ୍ପିଟାଲ। ପୂର୍ବ ସରକାର କ୍ୟାନସର ହସ୍ପିଟାଲ ନିର୍ମାଣ କଲେ, ନିର୍ବାଚନ ପୂର୍ବରୁ ଉଦ୍ଘାଟନ ମଧ୍ୟ କଲେ, କିନ୍ତୁ ନିର୍ବାଚନ ପାଇଁ ଏହା କେବଳ ପ୍ରହସନ ଥିଲା, ତାହା ଏବେ ଜଣାପଡ଼ୁଛି। 106 କୋଟି ଖର୍ଚ୍ଚରେ 5 ମହଲା ବିଶିଷ୍ଟ କୋଠାଟିଏ ଛିଡ଼ା ହୋଇଛି ସତ, କିନ୍ତୁ ଏଠି ନା ଅଛି ବ୍ୟବସ୍ଥା, ନା ମିଳୁଛି ଚିକିତ୍ସା। ମନରେ ଆଶା ଧରି ଆସନ୍ତି ରୋଗୀ, ଆଖିରେ ଲୁହ ଧରି ଯାଆନ୍ତି। ଏଠି ନା ଅଛନ୍ତି ବିଶେଷଜ୍ଞ ଡାକ୍ତର, ନା ଅଛନ୍ତି ନର୍ସିଂ ଷ୍ଟାଫ୍। ପ୍ରଥମେ ଏହାକୁ କୁହାଗଲା ସ୍ୱତନ୍ତ୍ର କ୍ୟାନସର ହସ୍ପିଟାଲ, ଏବେ କୁହାଯାଉଛି ଜିଲ୍ଲା ମୁଖ୍ୟାଳୟର ଏକ ବିଭାଗ ମାତ୍ର। ବରଗଡ଼ ଗସ୍ତରେ ଆସି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ। ସମସ୍ତେ କହିଥିଲେ କ୍ୟାନସର ହସ୍ପିଟାଲ ପ୍ରସ୍ତୁତ ହୋଇସାରିଛି, ହେଲେ ଉଦ୍ଘାଟନ ପାଇଁ ପ୍ରସ୍ତୁତ ନଥିଲା ହସ୍ପିଟାଲ। କେବଳ ନିର୍ବାଚନ ବୈତରଣୀ ପାର ହେବାକୁ ତରବରିଆ ଭାବରେ ଉଦ୍ଘାଟନ କରି ଚାଲିଯାଇଥିଲେ ନବୀନ। ଯେଉଁ ପର୍ଯ୍ୟନ୍ତ କ୍ୟାନସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟର ନ ହୋଇଛି, ସେ ଯାଏ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ବରଗଡ଼ କ୍ୟାନସର ଗଡ଼ ହୋଇଥିବା ବେଳେ ଫାଇଟର ଗ୍ରୁପର ଏଭଳି ପ୍ରୟାସ ଅନେକଙ୍କୁ ସାହସ ଯୋଗାଇଛି। ଅନ୍ୟପଟେ କେବେ କ୍ୟାନସର ହସ୍ପିଟାଲ ପୂର୍ଣ୍ଣକ୍ଷମ ହେବ, ତାହାକୁ ଅପେକ୍ଷା। Bureau report, News Today.
ଜୁହାର, ମୁଇଁ ଦୁର୍ଲଭୀ ବିଶ୍ୱାଳ। ମୁଇଁ 2018ରୁ ମୋର ବି ସେଲ୍ ଲିମ୍ଫୋମାରେ ମୋର ଡାଇଗ୍ନୋସ୍ ହେଇଥିଲା। ଏବେ ଯେନ୍ଟାକି କ୍ୟୁର୍ ହେଇସାରିଛେ, 5 ଇୟର୍ କମ୍ପ୍ଲିଟ୍ ହେଇଗଲାନ।
ହେଲେ କାଣା କହିବେ, କ୍ୟାନ୍ସରକେ ଲଢ଼ବାର୍ ଲାଗି ମନୋବଳ କେତେ ଦରକାର, ତାର ଉପରେ ଆପଣ କେନ୍ତା ଜିତି ପାରିଲେ, ତାର ଉପରେ କାଣା କହିବେ?
ଏଜ୍ ଏ ପେସେଣ୍ଟ ହିସାବେ ମୁଇଁ ବହୁତ ସାରା ଭିତରୁ ଭିତରୁ ସେ ଫାଇଟ୍ କରିଛେଁ, ଯେନ୍ଟାକି ମୋତେ ମୁଇଁ ନାଇଁ ବି ଜାନିଥାଇ କି ମୋତେ କ୍ୟାନ୍ସର ହେଇଛେ ବୋଲିକି। ଯେତେବେଲେ ଜାଣିଲି, ମୁଇଁ ଧୀରେ ଧୀରେ ମୋର ମନୋବଳଟା କମି ବି ଯାଇଥିଲା। ତାରପରେ ଯେତେବେଲେ ମୋର ରିପୋର୍ଟସ୍ ମାନେ ଟିକେ ନର୍ମାଲ୍ ଆସି ବସିଲା, ତାପରେ ମା ବାପାର ସପୋର୍ଟ ବି ମିଲିଛେ ମୋତେ, ତାଙ୍କର ଲାଗି ବୋଲିକି ମୁଇଁ ଟିକେ ଦୃଢ଼ ମନୋବଳ ହେଇକିନା ଫାଇଟ୍ କରିଛେଁ। ଯେତେବେଲେ କି ମୁଇଁ ମନର ଭାବନାକେ ଯେତ୍କି ୱିକ୍ କରିଦେଇଥିଲି କି ଖାଲି କ୍ୟାନ୍ସରକେ ନେଇକରି, ସେଥିର୍ଲାଗି ମୁଇଁ ବହୁତ ହାରି ବି ଯାଇଥିଲି। ଧୀରେ ଦିନୁ ଦିନକେ ଆଉ ରିପୋର୍ଟ ମାନେ ଖରାପ ଆସୁଥିଲା, ବହୁତ ଏଇଟା ବି ହଉଥିଲା, ଯେନ୍ଟାକି ମୁଇଁ ନିଜେ ସମ୍ଭଲିକିନା ମାନେ ଏସବୁ ପରିସ୍ଥିତିକେ ଦେଖିକି ଯେତେବେଲେ ନିଜର ମନୋବଳକେ ଦୃଢ଼ କଲି, ତାରପରେ ମୋର ସବୁ କିଛି ଠିକ୍ ହେଇ ଆସିଥିଲା। ଯେନ୍ଟାକି ଆମେ ମନରୁ ହାରି ଯାଏସୁଁ, ସେଟା କେବେ ବି ନିଜର ମନରେ ନାଇଁ ଆନବାର କଥା, କେବେ ବି ନାଇଁ ହାରବାର କଥା। ହାରିଗଲେ ବେଲେ ୱାନ୍ସ ସେଇ ଟାଇମ୍ରେ ହିଁ ନିଜର ଡେଥ୍ ହେଇଯିବା। ହଁ ସାର୍, ମୁଇଁ ଜିତିଛେଁ। ମୁଇଁ ପ୍ରାଉଡ଼ଲି କହିପାରମି କି ଜୀବନର ଯେନ୍ ଯୁଦ୍ଧକେ ମୁଇଁ ଚାଲିଥିଲା ମୋର୍, ବହୁତ ସଂଘର୍ଷ ପରେ ମୁଇଁ ସେଟାକେ ଜିତିଛେଁ। ଆଉ ଫାଇନାଲି ମୁଇଁ ମାନେ ଏବେ ଫିଲ୍ କରିପାରୁଛେଁ କି ଫେର୍ ଥରେ ମୁଇଁ ନୂଆ ଜୀବନ ପାଇଛେଁ। ମୋର୍ ସେକେଣ୍ଡ ଜନମ ହିଁ ଏଇଟା।
ଆପଣ ଜାଣନ୍, ଆଜି ବରଗଡ଼ରେ ଯେନ୍ ହେଲା ମନୋବଳ ବୃଦ୍ଧି କାର୍ଯ୍ୟକ୍ରମ, ଫାଇଟର୍ସ और ଉମ୍ମିଦେ ର ମିଳିତ ପ୍ରୟାସରେ, ଏଇଟା ଓଡ଼ିଶାରେ ଗୋଟେ ପ୍ରଥମ ପ୍ରୟାସ, ପ୍ରଥମ ଘଟଣା ଆଉ ବହୁତ ସୁନ୍ଦର ଭାବେ ହେଇଛି। ଆମର ଯେନ୍ ପେନାଲିଷ୍ଟ ଡକ୍ଟର ମାନେ ଆଇସିଥିଲେ, ସ୍ପେଶାଲିଷ୍ଟ ମାନେ, ସେମାନେ ବହୁତ ସୁନ୍ଦର ଭାବେ ବୁଝାଲେ ଯେ ଆମର ରୋଗୀ ସାଙ୍ଗେ ଯେନ୍ମାନେ ସହାୟକ ରହୁଛନ୍।
ଫ୍ୟାମିଲି ମେମ୍ବର୍ସ ରହୁଛନ୍, ପଡ଼ୋଶୀ ରହୁଛନ୍, ସେମାନଙ୍କର ଦାୟିତ୍ୱ କାଣା? ଗୋଟେ ମାନବିକତା ଦୃଷ୍ଟିକୋଣରୁ ବି ଏଇ ଦିଗଟା କି ଆମର ଯେନ୍ ଆଗରୁ ଯେନ୍ ରହିଛେ ମଣିଷର ଚରିତ୍ରରେ ମାନବିକତାଟା, ସେତେକେ ଆଉ ଟିକେ ଉଜ୍ଜଳ କରବାର୍ ଲାଗି ଆଜି ଏଇ ପ୍ରୋଗ୍ରାମ ମାଧ୍ୟମରେ ଉଦ୍ୟମ ହେଇଛି।
मैं Amrit Majumdar, clinical and rehabilitation psycho oncologist in Balco Medical Centre.
आज कैंसर बरगढ़ में other side of कैंसर के बारे में चर्चा हो रहा है।
Other side of cancer एक बहुत इम्पॉर्टेंट फील्ड है जिसमें कि कैंसर के इलाज के बाद का जो लाइफ है ये बहुत इम्पॉर्टेंट लाइफ है, क्योंकि ये बहुत लंबा जीना है। और ये चुनौतीपूर्ण लाइफ इसलिए है कि कई बार कैंसर के दवाइयों के साइड इफ़ेक्ट्स या कैंसर की समस्याओं की वजह से, कैंसर के दर्द की वजह से लोगों का लाइफ बहुत अच्छा नहीं होता। उस लाइफ को अच्छा करने के लिए ये बहुत अच्छा प्रयास है कैंसर फाइटर ग्रुप का। मेरे को आप सबको मेरी तरफ से और बालको मेडिकल सेंटर की तरफ से बहुत बहुत बधाई। Thank you.
तो कैंसर अभी बरगढ़ जिला में बहुत तेज़ी से बढ़ रहा है, तो इसके रोकने के लिए क्या क्या स्टेप?
In fact कैंसर सिर्फ बरगढ़ जिला में नहीं, पूरे दुनिया में बढ़ रहा है। इसको रोकने के लिए अवेयरनेस बहुत इंपॉर्टेंट है। कैंसर के शुरुआती लक्षण अगर ये शुरुआत में पहचान लिया जाए तो निश्चित रूप से इसका उपाय किया जा सकता है और काफ़ी जो मॉर्टेलिटी है और मॉर्बिडिटी है या डेथ्स और सफरिंग्स है, ये काफ़ी हद तक कम की जा सकती है अगर अवेयरनेस किया जाए। और चैनल्स के माध्यम से, डिजिटल मीडिया या प्रिंट मीडिया के माध्यम से ये अवेयरनेस बहुत अच्छे से फैला जा सकता है।